ଓଡ଼ିଶା ସରକାର, ନବୀନ ସରକାର ସବୁବେଲେ ଦେଖାଯାଉଛି ଯେ ପଶ୍ଚିମ ଓଡ଼ିଶାକେ ଗୋଟେ ବୈମାତୃକ ମନୋଭାବ ରଖୁଛି। ଆଜି ଯଦି କେନୁ ବେଶୀ ଦାଦନ ଖଟି ଯାଉଛନ୍ ଓଡ଼ିଶା ବାହାରକେ ବେଲେ ସେ ହଉଛି ବଲାଙ୍ଗୀର ଜିଲ୍ଲା ନମ୍ବର 1। ଆଉ ବିଶେଷ କରି ଇ ଯେନ୍ ଯାଉଛନ୍ ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲା, ଇମାନେ ଦେଖାଯାଉଛେ ଯେ ସାଉଥ ଇଣ୍ଡିଆ କିମ୍ବା ନର୍ଥ ଇଣ୍ଡିଆ ହଉ, ସ୍ପିନିଂ ମିଲ୍, ଟେକ୍ସଟାଇଲ ମିଲ୍କେ ନିଜର କାମ କରବାର୍ ଲାଗି ଯାଉଛନ୍। ଆଉ ସବୁଥିରୁ ଗୋଟେ ବଡ଼ କଥା ହେଲା ଯେ ପଶ୍ଚିମ ଓଡ଼ିଶାର କେବିକେ ଜିଲ୍ଲାରେ କପା ଚାଷ ସବୁଥିରୁ ଅଧିକା ହଉଛି। ପୁରା ଓଡ଼ିଶାରେ ପାଖାପାଖି 6 ଲକ୍ଷ ବେଲ୍ ର କପା ଚାଷ ହଉଛି ଆଉ ପ୍ରଡକ୍ସନ୍ ହଉଛି। ତ ଇଟାକେ ନେଇକିରି ବିଧାନସଭାରେ ଅନେକ ଥର କ୍ୱେଶ୍ଚିନ୍ ଉଠୁଥିଲା। ଆଉ ଗତ ବିଧାନସଭା ଶୀତ ଅଧିବେଶନରେ ଆମେ ମାନ୍ୟବର ଶିଳ୍ପମନ୍ତ୍ରୀ ଗୋଟେ ପ୍ରଶ୍ନର ଉତ୍ତର ଦେଲା ବେଳେ କହିଲେ ଯେ ଯଦି ବି କେବେ ଗୋଟେ ଟେକ୍ସଟାଇଲ ମିଲ୍ ନୂଆ ହେବା, ତ ସେଟା ପଶ୍ଚିମ ଓଡ଼ିଶାରେ କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଏରିଆରେ ହିଁ ହେବା। କିନ୍ତୁ ଇହାଦେ ଦେଖାଯାଉଛି ଯେ ଓଡ଼ିଶା ସରକାର ଗୋଟେ MOU କରିଛନ୍ ବାହାରିଆ କମ୍ପାନୀ ସାଙ୍ଗେ, ଆଉ କଟକରେ ତାର ଟେକ୍ସଟାଇଲ ମିଲ୍ ପାର୍କଟେ ହେବା। ତ ଇଥିରୁ ଜଣା ପଡୁଛି ଯେ ବଲାଙ୍ଗୀର ଜିଲ୍ଲା ତଥା ପୁରା ପଶ୍ଚିମ ଓଡ଼ିଶାକେ ଓଡ଼ିଶା ସରକାର, ନବୀନ ସରକାର ସବୁବେଳେ ଗୋଟେ ବୈମାତୃକ ମନୋଭାବ ନଉଛେ ଆଉ ଏ ଅଞ୍ଚଳକେ ଦାଦନ ପ୍ରବଣ କରବାର୍ ଲାଗି ଚାହୁଁଛେ, ଏ ଅଞ୍ଚଳରୁ ଲୋକ ବାହାରକେ କଟି ଯାଉନ୍ ବୋଲି କହୁଛେ କି ଏ ଅଞ୍ଚଳରେ କୌଣସି ବଲାଙ୍ଗୀର ଜିଲ୍ଲାରେ ଇଣ୍ଡଷ୍ଟ୍ରି ନାଇଁ ହଉ ବୋଲିକିରି ଯେନ୍ ମସୁଧାକେ ମୁଇଁ ମୋର ତାକେ ବହୁତ ଦୃଢ଼ କଣ୍ଠରେ, ଶାଣିତ କଣ୍ଠରେ ପ୍ରତିବାଦ କରୁଛେଁ। ଆଉ ମୁଇଁ ଡିମାଣ୍ଡ ରଖୁଛେଁ ଯେ ଓଡ଼ିଶା ସରକାର ଯେନ୍ MOU କରିଛେ ଟେକ୍ସଟାଇଲ ମିଲ୍ ସାଙ୍ଗେ, ସେଟା କ୍ୟାନସେଲ କରୁ କଟକରେ କରବାରଟା, ଆଉ ବଲାଙ୍ଗୀର ଜିଲ୍ଲାରେ ଏଇ ଟେକ୍ସଟାଇଲ ମିଲ୍ ହେବାର୍ ଲାଗି ମୁଇଁ ମୋର ଦୃଢ଼ ଦାବି ଜଣାଉଛେଁ।